ମୁଇଁ ଡକ୍ଟର ଚିତ୍ତରଞ୍ଜନ ଜେନା, CHC ଅତାବିରାର ସେକ୍ଟର ମେଡ଼ିକାଲ ଅଫିସର ଅଛେ ଏବେ। ନାଇଁ, ଆଜି ଯେନ୍ ରାସନ ସାମଗ୍ରୀଟା ଏବେ ଆମେ ବଣ୍ଟନ କଲୁ, ଏଇଟା ହେଉଛି ଆମର ଯକ୍ଷ୍ମା ପେସେଣ୍ଟମାନଙ୍କୁ ସବୁ, ଯକ୍ଷ୍ମା ରୋଗୀ ଯେତେ ଅଛନ୍ ଆମର, ଏଇଟା ଲାଷ୍ଟ ଡିସେମ୍ବର ଆଉ ଏଇ ଜାନୁଆରୀ 10 ତାରିଖ ଭିତରେ ଯେତିକି ପେସେଣ୍ଟ ବାହାରିଥିଲେ, ତାଙ୍କୁ ଏଇଟା ସବୁ ରାସନ ସାମଗ୍ରୀ ଆମେ ଦେଲୁ। ଏଇଟା ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟର ଗୋଟେ ପ୍ରୋଜେକ୍ଟ, ନିକ୍ଷୟ ମିତ୍ର ପ୍ରୋଜେକ୍ଟ। ଗଭର୍ଣ୍ଣମେଣ୍ଟ ସମସ୍ତଙ୍କୁ, ସରକାର କହୁଛନ୍ କି ସମସ୍ତେ କମ୍ୟୁନିଟିରୁ ବାହାରୁନ୍ ଆଉ ଯକ୍ଷ୍ମା ରୋଗୀ ଯେତେ ଅଛନ୍ ତାଙ୍କୁ ଗୋଟେ ଗୋଟେ ଆଡ଼ପ୍ଟ କରୁନ୍ ଆଉ ତାଙ୍କୁ ପ୍ରତି 6 ମାସର ପ୍ରତି ମାସ ପୁଷ୍ଟିକର ଖାଦ୍ୟ ଯୋଗାଉନ୍ ତାଙ୍କୁ ନିଜର ଶକ୍ତି ମୁତାବକ ଯାହା ହେଉଛି। ତ ଯେତେବେଳେ ଏଇଟା ଫାର୍ଷ୍ଟ ଷ୍ଟାର୍ଟ ହେଲା, ମୁଇଁ ସେତେବେଳେ ଆମର CHCର ମୁଇଁ କହିଲି କି ଆମେ ନିଜେ ଫାର୍ଷ୍ଟ ଷ୍ଟାର୍ଟ କରୁ, ତାପରେ ଆମେ ସେଇ ମେସେଜଟା କମ୍ୟୁନିଟିକି ଗଲେ ସମସ୍ତେ ଆସିବେ। ତାପରେ ଯେତେବେଳେ ସେ ଜିନିଷଟା ଆପଣମାନେ ମିଡ଼ିଆରେ ବହୁତ ଜୋର ହାଇଲାଇଟ୍ ଯେତେବେଳେ ହେଇଗଲା ଜିନିଷଟା, ଏବେ କମ୍ୟୁନିଟିରୁ ବହୁତ ଜଣ ଆସୁଛନ୍, ପାର୍ଟିସିପେଟ୍ କରୁଛନ୍, ସେମାନଙ୍କୁ ବି ମୁଇଁ ଧନ୍ୟବାଦ ଦେମି। ବହୁତ ଜଣ ଆଡ଼ପ୍ଟ କରି ସାରିଲେନ। ଆଉ ଆଜି ଯେନ୍ଟା ଥିଲା, ଏଇଟା ଲାୟନ୍ସ କ୍ଲବ୍ ଗୋଡ଼ଭଗା ରୟାଲ ଆଉ ଲାୟନ୍ସ କ୍ଲବ୍ ସମ୍ବଲପୁର ସିଲ୍କ, ଏ ଦୁଇ ଜଣ ଆସିକି 10 10ଟା ପେସେଣ୍ଟ, ଟୋଟାଲ୍ 20ଟା ପେସେଣ୍ଟକୁ ଆଜି ଆଡ଼ପ୍ଟ କରିଛନ୍, ଯେନ୍ଟାକି ଲାଷ୍ଟ ଆମର ଡିସେମ୍ବରର ନ୍ୟୁ ପେସେଣ୍ଟମାନଙ୍କୁ ଏଇଟା।
ଆଗରୁ ବି ଆପଣ କରିଥିଲେ?
ହଁ, ଆଗରୁ ବି ମୁଇଁ କରିଥିଲି, ଯେନ୍ଟାକି ଆକ୍ଚୁଆଲି ଷ୍ଟାର୍ଟିଂ ଆମେ ସେଟା ଯେତେବେଳେ ଷ୍ଟାର୍ଟ କରିଥିଲୁ, ସେ ଜିନିଷଟା ଆକ୍ଚୁଆଲି ବହୁତ ଏଫେକ୍ଟ ପଡ଼ିଲା ଲୋକକୁ। ଆପଣ ମିଡ଼ିଆ ମାନଙ୍କର ଥ୍ରୋରୁ ଯେନ୍ଟା ଆପଣମାନେ ସବୁ କହିଲେ, ଲୋକମାନେ ଜାଣିପାରିଲେ କି ନାଇଁ, ଏନ୍ତା ନିକ୍ଷୟ ମିତ୍ର ଗୋଟେ ପ୍ରୋଜେକ୍ଟ ଆସୁଛେ, ଆମକୁ ହେଲ୍ପ କରବାର ଅଛି ବୋଲିକିରି।
ସମାଜକେ କାଣା କହିବେ?
ସମାଜକୁ ଦେଖ, ମୁଇଁ ତ ସବୁବେଳେ କହେସି କି health is our wealth। ତ ହେଲ୍ଥକେ ପହଲା ଦେଖବାର୍ କଥା। ଆଉ ସମାଜକୁ ମୁଇଁ କହେମି, ଆମେ ତ ଅଛୁଁ, ଯେତେ ପାରମୁ ଆମର ଆଡ଼ୁ କର୍ମୁ, ହେଲ୍ଥ ଆଡ଼ୁ ଆମେ ସମସ୍ତଙ୍କୁ ହେଲ୍ପ କର୍ମୁ ଯେତ୍କି ହେଇପାରବା। ବାକି ସମାଜରୁ ବି କହେମି, ଆପଣମାନେ ବି ସବୁ ବାହାରୁନ୍, ଏନ୍ତା ଯକ୍ଷ୍ମା ରୋଗୀ ହେଲା, ବାକି ଯାହା ବି ପ୍ରୋବ୍ଲେମ୍ ଅଛି, ଆପଣମାନେ ବି ହେଲ୍ପ କରୁନ୍। ସରକାର ତ ତାଙ୍କର ଆଡ଼ୁ ସବୁ ଜିନିଷ କରବେ, କିନ୍ତୁ ଆମେ ଗ୍ରାଉଣ୍ଡ ଲେଭେଲରେ ଯଦି ନିଜେ ନାଇଁ ଲାଗ୍ମା, ସେ ଜିନିଷଟା ନାଇଁ ପହଞ୍ଚି ପାରେ କେବେ। ଆମେ ଖାଲି ଜଣକୁ ଦୋଷ ଦେମା, ଏଇଟା ନାଇଁ ହେଲା, ସେଟା ନାଇଁ ହେଲା ବେଲେ ନାଇଁ ହୁଏ। ଆମକୁ ନିଜେ ଇନିସିଏଟିଭ୍ ନେଇକି କରବାକେ ପଡ଼ବା।
ଯକ୍ଷ୍ମା ରୋଗୀଙ୍କର ସଚେତନତା ବିଷୟରେ।
ଦେଖୁନ୍, ଯକ୍ଷ୍ମା ରୋଗୀ ଆମେ ଯେତେବେଳେ ଆମର୍ ଫାର୍ଷ୍ଟ ଯେତେବେଳେ ମୁଇଁ ଆସିଲି, ଏଇଟା ମୁଇଁ 3-4 ବର୍ଷ ତଳ କଥା କହୁଛେଁ, ସେତେବେଳେ ଏତେ ପେସେଣ୍ଟ ନାଇଁ ଥାଏ। ସେତ୍କି ବେଲେ ଆକ୍ଚୁଆଲି ଆୱାରନେସ୍ ବେଶୀ ନାଇଁ ଥାଏ ଏନୁ। ତ ମୁଇଁ ବହୁତ ସାରା କେସ୍ ଦେଖିଲି, ହଁ, କଫ୍ ଥିଲା କାହାକେ 7 ଦିନ, 8 ଦିନ, 10 ଦିନ, 15 ଦିନ, ୱେଟ୍ ଲସ୍ ହେଇଛେ, ଦେଖିଲେ ଜଣା ପଡ଼ିଯାଏ ସେ ପେସେଣ୍ଟମାନଙ୍କୁ ବହୁତ। ତ ସେତେବେଳେ ମୁଇଁ ତାଙ୍କର ସ୍କ୍ରିନିଂ ଷ୍ଟାର୍ଟ କଲି। ଷ୍ଟାର୍ଟିଂରୁ ମୁଇଁ ନାଇଁ ସମସ୍ତଙ୍କ ଟେଷ୍ଟ କରାମା, ଯାହା ବି ହଉ ଟେଷ୍ଟ କରାମା, ତାଙ୍କର କଫ୍ ଟେଷ୍ଟ କରାହେବା, ତାଙ୍କର CBNAAT କରାହେବା, ତାଙ୍କର ଚେଷ୍ଟ ଏକ୍ସରେ କରାହେବା। ଯେତେବେଳେ ଆମେ ସ୍କ୍ରିନିଂଟାକେ ବହୁତ ଜୋରସେ ଆମେ ଷ୍ଟାର୍ଟ କଲୁ, ସେତେବେଳେ ସବୁ ପେସେଣ୍ଟ ଧରା ପଡ଼ିଲେ। କାଁ ହେଲା ଯେ ଆମେ ଯଦି ସେତେବେଳେ ନାଇଁ କରିଥିତା ସ୍କ୍ରିନିଂ, ଗୋଟେ ଦେଖୁନ୍ ଯକ୍ଷ୍ମା ପେସେଣ୍ଟ ଆମେ ଜାଣି ନାଇଁ ପାର୍ମା ତାଙ୍କୁ, ହଁ ଥଣ୍ଡାରୁ କରିକି ମେଡ଼ିସିନ ଦେଇଦେମା, ସେ ଆଉ ଚାରି ପାଞ୍ଚ ଜଣଙ୍କୁ ସ୍ପ୍ରେଡ଼ କରିଦେବେ। ତ ଇ ହିସାବରେ ସମସ୍ତଙ୍କୁ ସ୍ପ୍ରେଡ଼ ହେଇଯିବା। ତ ଏବେ ସ୍କ୍ରିନିଂ କଲା ପରେ ଏତେ ପେସେଣ୍ଟ ଲୋଡ଼ ଯେନ୍ ଆମର ବଢ଼ିଛନ୍, ସେଟା ଭାବେ କି ସ୍କ୍ରିନିଂର ପ୍ରଭାବ ହେ, ନାହେଲେ ଆଉ କିଛି ନାହିଁ। ତ ଏବେ ମେଡ଼ିସିନ ଦିଆ ହେଉଛି ଯକ୍ଷ୍ମା ରୋଗୀମାନଙ୍କୁ। ତାଙ୍କର ଯେହେତୁ ଯକ୍ଷ୍ମା ରୋଗୀମାନଙ୍କର କାଣା ହେସି ନା, ହେଲ୍ଥ ବହୁତ ଡିଟୋରିଏଟ୍ କରିଯାଏସି, ସେମାନେ ୱିକ୍ ହେଇଯାଏସନ୍ ଫିଜିକାଲି, ତ ତାଙ୍କୁ ପୁଷ୍ଟିକର ଖାଦ୍ୟ ଦରକାର ପଡ଼ବା। ତ ଏବେ ସେଇଟା ବି ଚାଲିଛେ, ମେଡ଼ିସିନ ବି ଚାଲିଛେ।
ଆମର ଯକ୍ଷ୍ମା ରୋଗୀ ଅଛନ୍, ସେମାନଙ୍କର କିଛିଟା ଆମର ନ୍ୟୁଟ୍ରିସନାଲ୍ ସପୋର୍ଟ ଲାଗି ଆମର ଯେନ୍ ମାନେ ନିକ୍ଷୟ ମିତ୍ର ହିସାବରେ କିଛି ଲୋକ ସେମାନଙ୍କୁ କିଛି ତାଙ୍କର ନ୍ୟୁଟ୍ରିସନାଲ୍ ସପୋର୍ଟ ଦେବାର୍ ଲାଗି ଆଗଭର ହେଇଛନ୍, ଯେନ୍ଥିରେ ଆମର ମେଡ଼ିକାଲ ଷ୍ଟାଫ୍, ଆମର ଡକ୍ଟର୍ସକୁ ନେଇକିରି ଆମର ଡିଫରେଣ୍ଟ ଷ୍ଟାଫ୍ ପ୍ଲସ୍ କିଛି ପବ୍ଲିକ୍ ପର୍ସନାଲ, ଆମର ଇଭେନ୍ ଲାୟନ୍ସ କ୍ଲବ୍ର ଭଲେଣ୍ଟିୟର ମାନେ ବି ଆଉ ସମସ୍ତେ ଆଗଭର ହେଇଛନ୍। ଆଉ ସେମାନଙ୍କର ଯକ୍ଷ୍ମା ରୋଗର ସେମାନଙ୍କୁ ଆରୋଗ୍ୟ ସାଧ୍ୟ ହେବାର୍ ଲାଗି ଏ ନ୍ୟୁଟ୍ରିସନାଲ୍ ସପୋର୍ଟଟା ବହୁତ ଭଲ କାମ ଦେବ।
ନମସ୍କାର ଆଜ୍ଞା, ମୁଇଁ ହେଉଛେ ଲାୟନ୍ ସାଇ ଆନନ୍ଦ ବିଶ୍ୱାଳ, ଗୋଡ଼ଭା ଲାୟନ୍ସ କ୍ଲବ୍ର ସଭାପତି। ଆଜି ଆମେ ଗୋଡ଼ଭା ଲାୟନ୍ସ କ୍ଲବ୍ ତରଫରୁ ଆମେ ଜାଣିପାରିଲୁ ଯେ ଆମର ଅଞ୍ଚଳରେ ବହୁତ ଯକ୍ଷ୍ମା ରୋଗ ବି ପୀଡ଼ିତରେ ଅଛନ୍। ତ କିଛି ତ ତାଙ୍କର ମାଧ୍ୟମରେ ଆମେ ଯେହେତୁ ଖବର ପାଇଲୁ, ତ ତାଙ୍କୁ ଆମେ ଆଜି କିଛି ପୁଷ୍ଟିକର ଖାଦ୍ୟ ଯୋଗାଇଥିଲୁ। ଆଉ ଆଜି ଅତାବିରା ଏଇ CSC centre ମାଧ୍ୟମରେ ଥ୍ରୁରୁ ଆମେ ଯେହେତୁ ଖବର ପାଇଲୁ, ତାଙ୍କର ସହଯୋଗରେ ଜାଣିପାରିଲୁ, ତ ତାଙ୍କୁ କିଛି ପୁଷ୍ଟିକର ଖାଦ୍ୟ ଖାଲି ଆମେ ଆଜି ଯୋଗାଇଥିଲୁ। 20ରୁ 25 ଯକ୍ଷ୍ମା ରୋଗୀ ଆଜି ଏ ଜାଗାରେ ଥିଲେ, ତାଙ୍କୁ ଆମେ ଖାଦ୍ୟ ବଣ୍ଟନ କରୁଛୁ।
ଧୀରେନ୍ଦ୍ର କୁମାର ରଥ, ଅତାବିରା ଲାୟନ୍ସ କ୍ଲବ୍ର ପ୍ରେସିଡେଣ୍ଟ ଅଛେ ଆଜ୍ଞା। ଆଉ ଆଜି ଯେଉଁ ପ୍ରୋଗ୍ରାମଟା ହେଲା, ବହୁତ ଭଲ ହିସାବରେ ହେଲା। ଆଉ ଆମର ଯେନ୍ ରୋଗୀମାନଙ୍କର ଲାଗି ଆଜି ଫୁଡ଼ର, ତାର ମାନେ ଖାଦ୍ୟର ବ୍ୟବସ୍ଥା କରାହେଇଛେ। ଆଉ ଗୋଡ଼ଭୁଆ ଲାୟନ୍ସ କ୍ଲବ୍ ତରଫରୁ ବି ସମସ୍ତ କର୍ମକର୍ତ୍ତାମାନେ ଆସିଥିଲେ। ଆଉ ସମସ୍ତେ ମିଶିକିରି 20 ଜଣ ରୋଗୀଙ୍କୁ ତାଙ୍କର ରାସନ ସାମଗ୍ରୀ ଯୋଗାଇ ଦିଆଯାଇଛି।
କୁମେରସିଙ୍ଗା। ଯଜ୍ଞସେନୀ ବିଶାଲ, କୁମେରସିଙ୍ଗା। ଇଟା ଖାଦ୍ୟ ନେଇଥିଲୁ ଅତାବିରା।
କେନ୍ତା କାଣା କିଏ ଦେଲା, କେନ୍ତା କଲେ କାଣା?
ଆଜ୍ଞା ଦେଲେ ଏଇଟା ଖାଦ୍ୟ। ଇ ଅତାବିରା ହସ୍ପିଟାଲନୁ ଦେଲେ।
ଶୁଭ୍ର ମିର୍ଦ୍ଧା।
ହଁ, କାଣା କେଁଥି ଲାଗି ଆଜି ଅତାବିରା ଆଇଛ, କାଣା ହେଇଛେ ଟିକେ କଥା କୁହ।
ଟିବି ହେଇଛେ ଯେ ଖାଦ୍ୟ ମାନେ ଦେମୁ ବୋଇଲେ ଡାକ୍ତର ମାନେ ଆରୁ ସାହାଯ୍ୟ ହେମୁ ବୋଇଲେ ଯେ ତେଇ ଲାଗି ଅତାବିରା ଆଇଥିନୁ ଖାଦ୍ୟ ନେଇ।
First Vice District Governor, District 322C2, और मेरा होम क्लब है Lions Club of Sambalpur Silks। Lions International President Lion AP Singh ji ने इस बार 3 सर्विस वीक्स अनाउंस किए थे, जिसमें पहला था मेंटल वेलनेस वीक, अभी सेकंड चल रहा है हंगर सर्विस वीक और थर्ड आएगा एनवायरनमेंट सर्विस वीक। 3 जनवरी से 11 जनवरी तक हमारा हंगर सर्विस वीक हम सेलिब्रेट कर रहे हैं, जिसमें ऑल ओवर the world में जो भी लायंस हैं वो हर एक कोई हंगर के प्रोजेक्ट कर रहा है। हमारा ये मिशन है कि कोई भी भूखा ना सोए, हर किसी को न्यूट्रिशन मिले और इसके लिए लायंस हर जगह लोगों को जिनको ज़रूरत है उनको न्यूट्रिशनल फूड, खाने के बारे में, हमको कैसा खाना खाना चाहिए, हमको खाने में क्या न्यूट्रिशन चाहिए और साथ ही जो डिसेबल्ड पर्सन हैं या पेशेंट्स हैं, छोटे बच्चे हैं, उनको किस तरीके का आहार देना चाहिए, उनको किस तरीके से लाइफस्टाइल अपना मैनेजमेंट करना चाहिए खाने के तरीके से, ये भी अवेयरनेस प्रोग्राम, रैलीज हमारी निकल रही हैं हंगर के ऊपर। तो आज Lions Club of Sambalpur Silks की तरफ से भी हमने यहाँ अताबीरा में कैंप लगाया है, जिसमें ट्यूबरक्लोसिस के जो पेशेंट हैं उनको न्यूट्रिशनल फूड, उनको दवा के साथ साथ न्यूट्रिशनल फूड की भी बहुत ज़्यादा ज़रूरत होती है और ये ध्यान में रखते हुए, डॉक्टर से एडवाइस लेते हुए हमने आज यहाँ पे टीबी के पेशेंट्स को न्यूट्रिशनल फूड दिया है। और साथ ही ये हमारा प्रोजेक्ट 6 महीने के लिए चलेगा, जिसमें हमने कुछ पेशेंट्स को अडॉप्ट किया है और उनका हर महीने का खाने पीने का, उनके न्यूट्रिशन का पूरा ध्यान रखा जाएगा।
ଚାଲ। ହେଲା, ହେଲା, ହେଲା।